ଭାଇ ତ ଏବେ ବି ଆଜି ବାହାଘର ହଉଛି, ତାର ମାନେ ସେ ମାନେ ପିଲାଳିଆ ବି ଯାଇନି, ସେ ସେଠି ବସିକି ଦାନ୍ତ ରଗଡୁଛି, ମତେ ମାରୁଛି।
ତାପରେ?
ଆଇଲା ଆଇଲା, ପଛେ ପଛେ ଚାଲି ଆଇଲା।
ସିନା ବାହା ହଉଛି, କିନ୍ତୁ ଇଏ ମତେ କହୁଛି, "ଏଇ, ତୁ ମତେ ବଦଳି ଯିବୁ ତ, ତୁ ବଦଳି ଯିବୁ ତ।" ଆରେ, ମୁଁ ବଦଳିବି କାହିଁକି?
ଶୁଣ।
ମୁଁ କାହିଁ ଚେଞ୍ଜ ହେବି ମ?
ତୁ ଯଦି
ବେଦିରେ ବସିଲୁ, ଝଗଡା କରୁଛୁ ମୋ ଉପରେ।
ତୁ ଯଦି ଭାଉଜକୁ ମାନେ ଭାଉଜ ଯଦି ଟୋଟାଲି 12 ଘଣ୍ଟା ତାଙ୍କୁ ଟାଇମ ଦବ।
ଆମର ଝଗଡାଟା ଆଜ୍ଞା।
ତ ଏଠି ଲେଖିଛି ମାଇ ୱାଇଫ ମାଇ ଲାଇଫ, ଏବେଠୁ ଲେଖିଛି। କାଇଁ ଏପଟେ ଲେଖିଲ ମାଇ ସି ସି ମାଇ ଜୀବନ? ଏଠି ଏପଟେ ଲେଖିଲୁନି।
ଆଉ ଏଠି କଣ ଅଛି?
କୋଉ ଲେଖା?
ଏଠି ତୁ ଅଛୁ ଭାଇ।
ନାଇଁ, ଏଠି ମୁଁ ନାଇଁ, ଏଠି ସ୍ତ୍ରୀ ତାର ଅଛି।
ଭାଇ ଏବେ ବି ଆପଣଙ୍କ ସହିତ ଭିଡିଓ କରିବେ ନା ବାହାଘର ସହିତ?
ଭିଡିଓ କରିବୁ ନା ଆଣିବୁ କି ଭିଡିଓ କରିବୁନି?
ଲୋ ବୋପା, କଣ ଆଉ କହିବି?
କୋଉ ଜାଗାରେ ଭାଇ ଖାଇଥିଲି?
ଭାଇ, ପିଠି, ଗାଲ, ମୁଣ୍ଡକୁ ମାଟି ଥୋଇଦବ ପକେଇ।
ବହୁତ ଖୁସି ଅଛି। ଆଜି ମୋ ଭାଇ ବାହା ହଉଛି ଆଉ ଦୁଃଖ ବି ଲାଗୁଛି। ମୋର ଯୋଉ ଅଧିକାରଟା ମୋ ତା ପ୍ରତି ଥିଲା, ଏବେ ମୋ ଅଧିକାରଟା ମୋ ଭାଉଜ ଉପରକୁ ଛାଡ଼ି ଦଉଛି। ଆଉ ଆଜି ତ ବାହାଘରରେ ସମସ୍ତେ ଖୁସି ଅଛନ୍ତି ଆଉ ମୁଁ ସକାଳୁ ବି ବହୁତ କାନ୍ଦିଲି, କାହିଁକି ନା ମୋର ଯୋଉ ରାଗ ରୁଷା ଅଭିମାନ, ଯୋଉ ମାରପିଟ ହଉ, ସେଟା ମୁଁ ଏବେ ମୋ ଭାଉଜ ସାଙ୍ଗରେ ମୁଁ ସେୟାର କରିପାରିବି। ଭାଉଜ ସହିତ କେତେ କ୍ଲୋଜ ହେବି ସେଟା ତ ଆଗକୁ କହିବି। ଆଜି ତ ମ୍ୟାରେଜ ହେଇଛି ଆଉ ମୋ ଭାଉଜ ତ ସେତିକି ମୋତେ ସପୋର୍ଟ କରୁଛନ୍ତି, ସେତିକି ମୋତେ ଭଲ ପାଇବା ଦଉଛନ୍ତି, ସେତିକି ମୋତେ ଭାଇ ଭଳିଆ ଭଲ ପାଇବା ଦଉଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଆଗାମୀ ଲାଇଫରେ କ'ଣ ହବ ସେଟା ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଯଦି ସୁଯୋଗ ମିଳିଲେ ମୁଁ କହିବି ମୋ ଭାଉଜ କେମିତି କ'ଣ, ସେଟା ମୁଁ ତାଙ୍କ ବିଷୟରେ କହିବି। ଭାଇ ବିଷୟରେ ତ ଏଇଆ କହିଲି ଆଉ।
ଭାଇ ଏବେ ବି ଆପଣଙ୍କ ସହିତ ଭିଡିଓ କରିବେ ନା ବାହାଘର ସହିତ କରିବେ?
ଭିଡିଓ କରିବୁ ନା ଆଣିବୁ କି ଭିଡିଓ କରିବନି ମତେ? ଭିଡିଓ ଯାହା ହେଲେ ସେ ଯେମିତି ଅଛି ସେମିତି ରହିବ। ମୁଁ ତାକୁ କେବେ ବି ଅଲଗା କରିବାକୁ ମାନେ ସେମିତି ଦେବିନି, ଭାଇ ଭଉଣୀଠୁ ଅଲଗା କରିବା ପାଇଁ ସୁଯୋଗ ଦେବିନି। ଯଦି ସିଏ ତା ସ୍ତ୍ରୀକି ଅଧିକା ଭଲ ପାଉଛି, ସେଥିରେ ମୁଁ ସହମତ ରହିବି, ତାକୁ ସପୋର୍ଟ କରିବି। ଆଉ ଯଦି ସିଏ ଭଉଣୀକି ଭଲ ପାଉଛି, ମୋ ଭାଉଜ ବି ସେଇଟା ସପୋର୍ଟ କରିବା ଦରକାର। ନହେଲେ ଗୋଟେ ଫ୍ୟାମିଲି ଭାଉଜ ଆଉ ନଣନ୍ଦ ଭିତରେ ସପୋର୍ଟଟା ରହିବନି, ଡିଷ୍ଟାନ୍ସ ରହିବ। ତେଣୁକରି ଦି ଜଣ ସିଏ ମୋତେ ଯେମିତି ଭଲ ପାଇବା ଦେବେ, ମୁଁ ବି ତାଙ୍କୁ ସେମିତି ଭଲ ପାଇବା ଦେଲେ ଏଇ ଜିନିଷଟା ରହିବ।
ଭାଇଙ୍କ ବାହାଘରରେ ନାଚିଲେ?
ନାଚି ତ ହେଲାନି, କାହିଁକିନା ଏଇଟା ଦିନ ବାହାଘର ହେଲା। ତଥାପି ମୁଁ ବହୁତ ଖୁସି, ମନ ଭିତରୁ ବହୁତ ନାଚିଛି। ଆଉ ମୁଁ ଆଉ କଣ କହିବି, ଆଗକୁ ଯାହା ହବ ଆଉ।
କୋଉ ଜାଗାରେ ଭାଇଙ୍କ ବିଷୟରେ?
ଭାଇ ତ ଏବେ ବି ଆଜି ବାହାଘର ହଉଛି, ତାର ମାନେ ସେ ମାନେ ପିଲାଳିଆ ବି ଯାଇନି, ସେ ସେଠି ବସିକି ଦାନ୍ତ ରଗଡୁଛି, ମତେ ମାରୁଛି।
ତାପରେ?
ଆଇଲା ଆଇଲା, ପଛେ ପଛେ ଚାଲି ଆଇଲା। ବାହା ହେଇଛି ଗୋଟେ, ସେ ଦାନ୍ତ ଦେଖାଉଛି।
ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ସିନା ବାହା ହଉଛି, କିନ୍ତୁ ଇଏ ମତେ କହୁଛି, ଏଇ, ତୁ ମତେ ବଦଳି ଯିବୁ ତ, ତୁ ବଦଳି ଯିବୁ ତ। ଆରେ, ମୁଁ ବଦଳିବି କାହିଁକି?
ଶୁଣ।
ଭାଇ ଭଉଣୀଙ୍କର, ଶୁଣୁ, ଭାଇ ଭଉଣୀଙ୍କର ସମ୍ପର୍କ ସେଇଟା ହଉଛି ନିଆରା ଗୋଟେ ସମ୍ପର୍କ।
ସେଇଟା ସତ କଥା।
ସେଇଟାକୁ ଭାଉଜ ଆସିଲେ ବି ଭାଙ୍ଗି ପାରିବେନି, ଏଇଟା ମନେ
ଶୁଣ। ଶୁଣ, ଶୁଣ। ନା ନା, ମୁଁ ଭାଉଜ ଦୋଷ ଦଉନି। ତୁ ଯଦି ଠିକ ଥିବୁ, ଭାଉଜ କେବେ ବି ଚାହିଁଲେ ଭାଙ୍ଗି ପାରୁନି। ପର ଝିଅକୁ ମୁଁ କାହିଁକି ଦୋଷ ଦେବି? ମୁଁ ବି ଜଣଙ୍କ ଘରକୁ ବାହା ହେଇକି ଯାଇଛି। ମୁଁ ଯଦି ଚାହିଁଥାନ୍ତି ବି ମୁଁ ଗୋଟେ ସଂସାରକୁ ମାନେ ଇଏ କରିଦେଇଥାନ୍ତି। କିନ୍ତୁ ମୁଁ ଯଦି ସେମିତି ମିଳିମିଶି ଝିଅ ହେଇକି ରହିପାରୁଛି, ମୋ ଭାଉଜ କାହିଁ ଆମ ଘରେ ରହିପାରିବେନି? ତେଣୁକରି ମୁଁ ଚାହିଁବି ତୁ ତୁ ଚେଞ୍ଜ ନ ତୁ ଯଦି
ଗୋଟେ ଡର, ନାଇଁ, ତୋ ଟିକେ ଡର। ମୁଁ କାହିଁ ଚେଞ୍ଜ ହେବି ମ? ତୁ ବେଦିରେ ବସିଲୁ, ଝଗଡା କରୁଛୁ ମୋ ଉପରେ।
ତୁ ଯଦି ଭାଉଜକୁ ମାନେ ଭାଉଜ ଯଦି ଟୋଟାଲି 12 ଘଣ୍ଟା ତାଙ୍କୁ ଟାଇମ ଦବ।
ଯାହା ବି ହଉ ନା, ଆମର ଝଗଡାଟା ଆଜ୍ଞା ସେଟା ଅନ୍ୟ
ନା, ଝଗଡା ଠିକ ଅଛି ଯେ ଯଦି ସେଠି ଭାଉଜକୁ ମାନେ ମୋ ଆଖି ଆଗରେ 12 ଘଣ୍ଟା ସମୟ ଦବ, ମତେ କହିବ, ହେ ଫୋନ ଉଠେଇବିନି। ମୁଁ ସେଠି ଯାହା ହେଲେ ଧରିବି କଥା ନା ନାଇଁ? ମୁଁ ଯାହା ହେଲେ ତାକୁ ରାଗିବି ନା ନାଇଁ?
ଆଜ୍ଞା, ଏଇ ଲୋ ବୋପା, କଣ ହେଲା?
ସେ ଏବେ କହୁଛି, ତେଣୁକରି ଏବେ କହିହବ।
ଘରର ଲକ୍ଷ୍ମୀ, ଆଉ ସିଏ ଯେ ଭାଉଜ ବି ଆସିବ, ସିଏ ବି ହେଲା ଘରର ଗୃହ ଲକ୍ଷ୍ମୀ।
କେମିତି ଧରିବେ?
ହେଲା କି?
ହଁ, ସେ ହଁ, ଏବେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଠି ଲେଖିଛି ମାଇ ୱାଇଫ ମାଇ ଲାଇଫ, ଏବେଠୁ ଲେଖିଚାଲେ। କାଇଁ ତୁ ଲେଖିଲୁ ଆଉ ଏପଟେ?
ଏଇଟା ଯିଏ କରିଛନ୍ତି, ଆର୍ଟଟା କରିଛନ୍ତି, ଆଉ ସିଏ ତାଙ୍କର ନିଜେ ହିଁ
ନା ନା, ତୋର ମନ ନଥିବ, ତୋର ଏମିତି ଲେଖା ହେଇଯାଇଛି। ତୁ ତୁ ଏଠି ଲେଖିଲୁ କାଇଁ ଏପଟେ ଲେଖିଲୁ ମାଇ ସି ସି ମାଇ ଜୀବନ?
କୋଉଠି ଆମର? ମୁଁ ଜାଣିନି ସେଇଟା କଣ ଲେଖିଲୁ, ତୁ ଖାଲି
ଏଠି ଏପଟେ ଲେଖିଲୁନି।
ଆଉ ଏଠି କଣ ଅଛି?
କୋଉ ଲେଖା?
ଏଠି ତୁ ଅଛୁ ଭାଇ।
ନାଇଁ, ଏଠି ମୁଁ ନାଇଁ, ଏଠି ସ୍ତ୍ରୀ ତାର ଅଛି। ସମସ୍ତେ ଦେଖନ୍ତୁ, ଏଟା ଜୁମ୍ କରିକି ଦେଖାନ୍ତୁ।
ଶାଢୀ ପିନ୍ଧିଥାନ୍ତା, ସିଏ ତୁ ବା ଏଠି
ଲେଖା ହେଇଛି ପାରିବ ନା, ହାପି ୱାଇଫ ହାପି ଲାଇଫ। ଏପଟେ ବି ତା wife, I love my awesome wife. କୋଉଠି ମୁଁ ଅଛି?
ଆରେ, ବାହାଘରରେ ଏଇଟା ଲେଖାଯାଏ।
କାଇଁ ତୁ ଏପଟେ ଗୋଟେ ୱାଇଫ ତଳକୁ ଲେଖିଲୁ ମୋ ଭଉଣୀ ଅଲସୋ।
ଆଇ ବା ଭଉଣୀ ଭାଇ ଦେଇଛି କିମ୍ବଦନ୍ତୀ, ଆଉ କଣ?
କିଛି ହେଇନି, କିଛି ହେଇନି। ତେଣୁକରି ମୁଁ ଜାଣିଛି ଏମିତି ଚିଡଉଛି, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେବେ ବି ଚେଞ୍ଜ ହବନି, ମାନେ ମୋର ସେତିକି ଭରସା ଅଛି। ଆପଣମାନେ ଯଦି ଆଉ ଥରେ ସୁଯୋଗ ମିଳିଲା, ଆମ ପାଖକୁ ପୁଣି ଆଉ ଥରେ ଆସୁଛନ୍ତି, ତାହେଲେ ମୁଁ ନିହାତି କହିବି ମୋ ଭାଇ ଚେଞ୍ଜ ହେଇଛି କି ଚେଞ୍ଜ ହେଇନି।
ନା, ଫାଇନାଲ କିନ୍ତୁ ମତେ
ଭାଇ, ଭଉଣୀ କହୁଛନ୍ତି, ଦିଦି ଆମର କହୁଛନ୍ତି ଭୁଲିଯିବେ, ଭିଡିଓ କରିବେନି ନା ଭାଉଜଙ୍କ ସହିତ ବି ଅଧିକ ଭିଡିଓ।
ନାଇଁ, ସେଟା ସମୟ କହିବ। ଆପଣମାନେ ଅଛନ୍ତି, ସମସ୍ତେ ଦର୍ଶକ ବନ୍ଧୁ ଅଛନ୍ତି, ଆଉ ମୋ ଭାଇ ଭଉଣୀଙ୍କର ମାନସ ମଧୁର ସମ୍ପର୍କ କଣ ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେଇଟା ଆଗାମୀ ଦିନରେ କହିବେ, ଦର୍ଶକମାନେ କହିବେ।
ମମି, ଭିଡିଓଟା।
ଆଉ କଣ କହୁଛୁ, କଣ କହୁଛୁ?
ମୁଁ କିଛି କହୁନି ତ, ମତେ ଭୋକ କଲାଣି, ମୋ ମୁଣ୍ଡ କଣ ହେଲାଣି।
ହଁ, ଭୋକ କଲାଣି। ଆଉ ଗୋଟେ କଥା, ଆମେ ଦି ଜଣ ଠିଆ ହେଇଛୁ, ସିଏ ଆଗେ ତାର ଗୋଟିଏ ଚିନ୍ତା, ନାଇଁ ମୋ ଭାଇ ଭାଉଜ ଆଗେ ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଯାଇ ଖାଇବି।
ରାତିରୁ ଉପାସ ରହିଲେ ଭାଉଜଟି ମୋର, ମାନେ ଉପାସ ଏତେ ମାନେ ନୂଆ ସମସ୍ତଙ୍କୁ ନୂଆ ଲାଇଫରେ ଯେମିତି ମାନେ ଦେଖନ୍ତୁ, ସମସ୍ତେ କହିବେ ଉପାସ ରହ, ଓଷା ବାର ବ୍ରତ ସବୁ କର, କିନ୍ତୁ ଜିନିଷର ମଣିଷ ମନ ବୁଝିବା ଦରକାର। ମୁଁ ଗୋଟେ ଝିଅ, ଯଦି ଝିଅ ମନ ନ ବୁଝିବି, ସିଏ ତା ମନ କଥା କାହାକୁ କହିବ? ଯାହାହେଲେ ଶାଶୁ ପ୍ରତି ଟିକେ ଡର ରହିବ, ନଣନ୍ଦ ପ୍ରତି ବି ଡର ରହିବ। ହେଲେ ଯଦି ମୁଁ ମିକ୍ସିଂ ଥିବି, ସେ ଆଟଲିଷ୍ଟ ତା ମନ କଥା ମତେ ସେୟାର କରିପାରିବ। ସେଥିପାଇଁ ମୁଁ କହିଲି, ତୁମେ ଆଗ ଖାଇଦିଅ, ତେଣୁକୁ ଯାହା ହବ ଦେଖାଯିବ। ସେଇଟା ମୁଁ ମାନେ ଦେଖେଇ ହବା ଭଳିଆ କରିନି। ମୁଁ ନିଜ ଭଉଣୀ ଭଳିଆ ତାକୁ, ମାନେ ମୋ ଭାଉଜକୁ ଦେଖୁଛି। ମୁଁ ତ ତାକୁ ଭାଉଜ ଡାକୁଛି, କିନ୍ତୁ ସିଏ ମତେ ଦିଦି ଦିଦି ବୋଲି ସମ୍ବୋଧନ କରୁଛି, ମାନେ ତାକୁ ଡର। କିନ୍ତୁ ତଥାପି ମୁଁ ଭାଉଜକୁ ମୁଁ ନିଜ ଭଉଣୀ ଭଳିଆ ଦେଖୁଛି। ମାନେ ମୁଁ ଦେଖୁନି ଭାଉଜ, ମାନେ ମୁଁ ଉପର ଲେବୁଲ ଏତେ ଦେଖୁନି, ମୁଁ ଭଉଣୀ ଭଳିଆ ହିଁ ଦେଖୁଛି।
ଡର କଣ, ଇଏ ମତେ ଯୋଉ ବାଡେଇ ପକାଇ ଧରିକିରି, ଇଏ ମତେ ବାଡେଇ ପକେଇବ ନା, ତାକୁ ସେଥିପାଇଁ ଡର। ବୋପା, ସିଏ ଭାଇ ମାନସ ହେଇକି ବାଡୁଛନ୍ତି, ମାନେ ମତେ ମାରି ପକେଇବ, ସେଥିପାଇଁ ତାକୁ ଟିକେ ଡର ଆଉ।
ଭାଇ, ସତରେ ମାରୁଛନ୍ତି?
ଆଁ? ଲୋ ବୋପା, କଣ ଆଉ କହିବି।
କୋଉ ଜାଗାରେ ଭାଇ ଖାଇଛନ୍ତି?
ଭାଇ, ପିଠି, ଗାଲ, ମୁଣ୍ଡକୁ ମାଟି ଥୋଇଦବ ପକେଇକି।
ପିଠିରେ ନା ଆଗରେ?
ମୁଁ ଜାଣି ଶୁଣି ମାରେ, କାହିଁକି ନା ସିଏ ମତେ ସବୁବେଳେ ମାନେ ଖାଇବାଟା ମାଗିବ, କିନ୍ତୁ ଜାଣି ଶୁଣିକି ଯିବନି ଆଣିବା ପାଇଁ। ଜବରଦସ୍ତି ମତେ ଖାଲି ଖେଚା ମାରି କହୁଥିବ, ଯା ଖାଇବା ଆଣେ। ସେଥିପାଇଁ ମୁଁ ତାକୁ ରାଗରେ ମାରେ।
ମୁଁ ଟିକେ ସେ ପିଲା ବଳଦ ହେଲା, ମୁଁ ସେଇଟା ଠେସେ, ସିଏ ମୋ ଠେସେ, ଯା ଯା ଯା। ଭଉଣୀର ତ ଡେଲି ମୁଁ ମାଡ଼ ଖାଏ, ଆଉ ଭଉଣୀ ମାଡ଼ ନ ଖାଇଲେ ମୁଁ କୌଣସି କାମ କରେ।
ଭାଇ, ଗୋଟେ କ୍ୱେଶ୍ଚିନ୍, ମାନସ ମଧୁଙ୍କର ଜାଣିଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା।
ହଁ, ସବୁଠୁ ବଡ କଥା ହେଲା, ଆମ ମାନସ ମଧୁକୁ ବହୁତ କମ ଦିନରେ ସମସ୍ତେ, ମାନେ ଓଡିଶାରୁ ବହୁତ ସାରା ଲୋକ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ଆଜିକା ଡେଟରେ ଏଇଠି ବାହାଘରରେ ସାଇବାବା ମନ୍ଦିରରେ ମ୍ୟାରେଜ ହେଲା। ସାଇବାବାଙ୍କ ପାଖକୁ ଆଜି ଆମ ଫ୍ୟାନ ମାନେ ଆମକୁ ଏତେ ଭଲ ପାଆନ୍ତି, ଫ୍ୟାନ କହିବେନି ତ ଭଲ ପାଆନ୍ତି, ଯୋଉମାନେ ଆଶୀର୍ବାଦ ଦିଅନ୍ତି, ଭଲ ପାଆନ୍ତି, ସେଇମାନେ ଆଜି ବହୁତ ସାରା ଆସିଛନ୍ତି ଆଉ ଆମକୁ ଦେଖା କଲେ, ଆମ ସହିତ ମାନେ ଖୁସିରେ କହିଲେ, ଆମେ ଯାହା ହଉ ଡ୍ରିମ୍ ଫୁଲଫିଲ୍ ହେଲା। ସେଟା ଆମକୁ ବହୁତ ଖୁସି ଲାଗିଲା। ତାଠୁ ଆଉ ବଡ କିଛି ନାହିଁ ଦୁନିଆରେ। କଣ ଅଛି? ଭଲ ପାଇବା ଦେଲେ ଭଲ ପାଇବା ପାଇବା।
ଭାଇ, ଆପଣ ଟିକେ କଣ ଫ୍ୟାନ ମାନଙ୍କ ପାଇଁ?
ନାଇଁ, ଫ୍ୟାନ୍ ମାନେ ତ ଅଲୱେଜ ଆମ ସମସ୍ତଙ୍କୁ ଫ୍ୟାମିଲିକୁ ଆଶୀର୍ବାଦ ଦିଅନ୍ତି, ଆଉ ଏମିତି ଆଶୀର୍ବାଦ ଦଉଥାନ୍ତୁ। ଖାସ କରି ମଧୁ ଭିଡିଓରେ ବାହାରି ପାରୁନି, କାହିଁକି ନା ଚିଆଁ ଜାଣିଛନ୍ତି ବହୁତ ହଇରାଣ କରୁଛି। ଆଉ ଯେତିକି ସମୟ ଆସୁଛି, କାଉଁ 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 ହେଇକି ଦିନଟି ଆମର ଯାଉଛି। ସେଇ କାଉଁ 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 କାଉଁଟା ଆମର ସାରା ଜୀବନ ଚାଲିଥାଉ, ଏମିତି ଭାଇ ଭଉଣୀଙ୍କ ସମ୍ପର୍କ ଚାଲିଥାଉ। ବୁଢା ହେବା ପର୍ଯ୍ୟନ୍ତ ମୁଁ ତା ମୋ ଭଉଣୀ ଠାରୁ ମାଡ଼ ଖାଉଥାଏ।
Thank you.
Thank you.